ଜୀବନ ଏମିତି ଏକ ଶିକ୍ଷକ, ଯିଏ ପରୀକ୍ଷା ପ୍ରଥମେ ନେଇଥାଏ ଆଉ ଶିକ୍ଷା ପରେ ଦେଇଥାଏ। ରାବଣର ଜୀବନରୁ ଗୋଟିଏ କଥା ଶିଖିବାକୁ ମିଳୁଛି, ଭାଇ ହେଉ ଅବା ବନ୍ଧୁ, ନିଜର ରହସ୍ୟ ସବୁବେଳେ ନିଜ ପାଖରେ ରଖିବା ଉଚିତ। ଜୀବନ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏକ ଉପହାର ଅଟେ। ଏହାକୁ ଏମିତି ବର୍ବାଦ ହେବାକୁ ଦିଅନ୍ତୁ ନାହିଁ। ଯଦି ଜୀବନ ଆପଣଙ୍କ ସହିତ ଖେଳୁଛି, ତେବେ ଆପଣ ନିଶ୍ଚିତ ରୂପେ ଜଣେ ଭଲ ଖେଳାଳି। ମଣିଷ ଅହଙ୍କାର ଆଉ ଭୁଲ ଯୋଗୁଁ ହିଁ ମହତ୍ତ୍ୱପୂର୍ଣ୍ଣ ଜିନିଷଠାରୁ ଦୂରେଇ ରହିଥାଏ। ଯେତେବେଳେ ଆପଣ ନିଜେ ନିଜ ଉପରେ ବିଶ୍ୱାସ କରିବାକୁ ଲାଗନ୍ତି, ଜୀବନରେ ଚମତ୍କାର ହେବାକୁ ଲାଗେ। ଯେତେବେଳେ ଏକୁଟିଆ ରହୁଛ, ନିଜ ବିଚାରକୁ ଆୟତ୍ତରେ ରଖ। ଯେତେବେଳେ ସମସ୍ତଙ୍କ ସାଥିରେ ରହୁଛ, ନିଜ ଜିଭକୁ ଆୟତ୍ତରେ ରଖ। ଆଉ ଯେତେବେଳେ କ୍ରୋଧରେ ରହୁଛ, ନିଜ ନିର୍ଣ୍ଣୟ ଉପରେ ନିୟନ୍ତ୍ରଣ ରଖ। ଯଦି ଖୋଜିବାକୁ ଚାହୁଁଛ, ନିଜର ଯତ୍ନ ନେଉଥିବା ଲୋକଙ୍କୁ ଖୋଜ, କାହିଁକି ନା ଏ ଦୁନିଆରେ ଆପଣଙ୍କୁ ବ୍ୟବହାର କରିବା ଲୋକ ତ ଆପଣଙ୍କୁ ଖୋଜି ନେବେ। ଯାହା ବିତି ଯାଇଛି ତାକୁ ପଛକୁ ଚାହିଁ ଦେଖିବା କୌଣସି ବୁଦ୍ଧିମତା ନୁହେଁ। ବିତି ଯାଇଥିବା କାଲି ହିଁ ଜୀବନକୁ ବୁଝିବାକୁ ଏକ ଭଲ ସୁଯୋଗ ଦେଇଥାଏ, ଆଉ ଆସୁଥିବା ପ୍ରତ୍ୟେକ ମୁହୂର୍ତ୍ତ ଜୀବନକୁ ଜିଇଁବା ପାଇଁ ସୁଯୋଗ ଦେଇଥାଏ। କାହାକୁ ଦଣ୍ଡ ଦେବା ପୂର୍ବରୁ କିଛି ସମୟ ରହିଯାଆନ୍ତୁ। ମନେ ରଖନ୍ତୁ କି ଆପଣ କାହାର ଗୋଟିଏ ଭୁଲକୁ ଯଦି କ୍ଷମା କରନ୍ତି, ତେବେ ଈଶ୍ୱର ଆପଣଙ୍କ 100 ଭୁଲକୁ କ୍ଷମା କରିଦେବେ। ଭଗବାନ କେବଳ ସେଠି ନଥାନ୍ତି ଯେଉଁଠି ଆପଣ ପ୍ରାର୍ଥନା କରିଥାନ୍ତି, ବରଂ ଭଗବାନ ତ ସେଠି ବି ଥାନ୍ତି ଯେଉଁଠି ଆପଣ ପାପ ବି କରିଥାନ୍ତି। ତୁମ ବ୍ୟକ୍ତିଗତ ଜୀବନରେ ଯଦି କିଛି ଭଲ ହେଉଛି, ତେବେ ତାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆପଣ ନକାରାତ୍ମକ ଲୋକଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ଜୀବନ ସେତେ ପୂର୍ଣ୍ଣ ରହିବ। କାହାର ଖରାପ ସମୟ ଦେଖିକି ତା ଉପରେ କେବେ ହସନ୍ତୁ ନାହିଁ, କାରଣ ଏ ସମୟ ଚେହେରାକୁ ମନେ ରଖିଥାଏ। ଖାଲି ଦେଖେଇ ହେବା ପାଇଁ ଭଲ ହୁଅନ୍ତୁ ନାହିଁ, କାହିଁକି ନା ପରମାତ୍ମା ତୁମକୁ ବାହାରୁ ନୁହେଁ, ଭିତରୁ ବି ଜାଣିଛନ୍ତି। ଭଲ ସମୟ ତାର ଆସିଥାଏ ଯିଏ କେବେ କାହାର ଚିନ୍ତା କରିନଥାଏ, ଆଉ ଏମିତି ଲୋକଙ୍କୁ ପ୍ରକୃତି ବି ସାହାଯ୍ୟ କରିଥାଏ। ଦୁନିଆରେ କୌଣସି ବି ଜିନିଷ କେତେ ବି ମୂଲ୍ୟବାନ ହେଉନା କାହିଁକି, କିନ୍ତୁ ଭଗବାନ ଆପଣଙ୍କୁ ଯେଉଁ ନିଦ, ସମୃଦ୍ଧି, ଆନନ୍ଦ ଦେଇଛନ୍ତି, ତା'ଠାରୁ ଏ ସବୁ ଅଧିକ। ତୁମେ ଦୁନିଆରେ ଯେତେ ବି ଭଲ ହୋଇ ରହିବାକୁ ଚାହଁନା କାହିଁକି, ଲୋକେ କିଛି ନା କିଛି ଭୁଲ କାଢ଼ି ଦୋଷୀ କରିଦେବେ। ପ୍ରତ୍ୟେକ ଭୁଲ ଭୁଲବଶତଃ ହୋଇନଥାଏ, ଭୁଲ ଜାଣି ଶୁଣି ବି କରାଯାଇଥାଏ। ଏହା ନିର୍ଭର କରେ ଭୁଲ କରିଥିବା ବ୍ୟକ୍ତି ଉପରେ। ତେଣୁ କ୍ଷମା କରିବା ସମୟରେ ବ୍ୟକ୍ତିର ଉଦ୍ଦେଶ୍ୟକୁ ଜାଣି ନିଅନ୍ତୁ। ସମ୍ପର୍କକୁ କେବେ ବି ଧନ ରତ୍ନରେ ମାପିବନି, କାରଣ ଆମ ଦୁଃଖରେ ସାଥ ଦେଇଥିବା ଲୋକ